ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଗୋଟିଏ ପଟେ ସିଂହଦ୍ୱାରର ଦର୍ଶନ, ଅନ୍ୟ ଏକ ପଟେ ଶରଧାବାଲିର ରଥତ୍ରୟର ଦର୍ଶନ ଆପଣମାନେ କରୁଛନ୍ତି। ରଥତ୍ରୟକୁ ଦର୍ଶନ କରି, ଗୁମୁଟ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରି ଚାହିଁ ରହିଛନ୍ତି ଆପଣ ପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ। ଯେଉଁ ଦିବ୍ୟ ଦର୍ଶନ ଲାଭ ହୋଇଥାଏ ଗୋଟିଏ ସେବା, ସେ ହେଉଛି ଧ୍ୱଜାବନ୍ଧା ସେବା। ଧ୍ୱଜା ହିଁ ବନ୍ଧାଯିବ ମହାପ୍ରଭୁଙ୍କର। ପ୍ରଭୁ ଆଡ଼ପ ମଣ୍ଡପରେ, ପ୍ରଭୁ ଶ୍ରୀମନ୍ଦିରରେ ନଥିଲେ ମଧ୍ୟ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନର ସେବାକୁ ସମ୍ପନ୍ନ କରାଯାଇଥାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି, ତାହା ହେଉଛି ଧ୍ୱଜାବନ୍ଧା ସେବା। ତେଣୁ ଏ ସେବା ହେଉଛି 365 ଦିନ। ଅଣସର ସମୟରେ ମଧ୍ୟ ପ୍ରଭୁ ଅସୁସ୍ଥ ଥିଲାବେଳେ ଧ୍ୱଜାବନ୍ଧା ସମ୍ପନ୍ନ ହୋଇଥାଏ। ପ୍ରଭୁ ଆଜି ଆଡ଼ପ ମଣ୍ଡପରେ ବିଜେ କରିଲେ ମଧ୍ୟ ଶ୍ରୀମନ୍ଦିରରେ ନିତ୍ୟ 365 ଦିନ ପୂଜା ହେଉଥିବା ବା ନୀତିକି ସମ୍ପନ୍ନ କରାଯାଉଥିବା ଧ୍ୱଜାବନ୍ଧା ସେବା ମଧ୍ୟ କରାଯାଇଥାଏ। ନୀଳଚକ୍ର ଉପାସନା କୁହନ୍ତୁ। ତେଣୁ ଆଜି ପ୍ରଭୁ ପ୍ରଥମ ଆଡ଼ପ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ଆଡ଼ପ ମଣ୍ଡପର ପ୍ରଥମ ଦର୍ଶନ ଲାଭ କରି ନିଜକୁ କୃତାର୍ଥ, ନିଜକୁ ଧନ୍ୟ ମଣୁଛନ୍ତି ଯେ ପ୍ରଭୁ ଗୋଟିଏ ବରଷ ଅପେକ୍ଷା କରିଥିଲୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। କାରଣ କୁହାଯାଏ, ଯାହା ବର୍ଣ୍ଣନା ରହିଛି, ବର୍ଣ୍ଣିତ ରହିଛନ୍ତି, ନୀଳାଦ୍ରୌ 10 ସହସ୍ର ବର୍ଷାଣି ଆଡ଼ପ ମଣ୍ଡପ ଦିନ। ଏ ଦର୍ଶନର ମାହାତ୍ମ୍ୟ ରହିଥାଏ, ଏ ଦର୍ଶନର ଗୁରୁତ୍ୱ ରହିଥାଏ। କାହିଁକି ଏ ଦର୍ଶନରେ ଏତେ ମାହାତ୍ମ୍ୟ ରହିଥାଏ? ପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଇଥାନ୍ତି। ଏ ମଣ୍ଡପ ହେଉଛି ଶ୍ରୀମନ୍ଦିର ବାହାରେ ଥିବା ମଣ୍ଡପ, ଶ୍ରୀକ୍ଷେତ୍ର ଭିତରେ ଥିବା ମଣ୍ଡପ। ପ୍ରକୃତ ପକ୍ଷ ଦେଖିଲେ ଏ ମଣ୍ଡପ ନୃସିଂହ କ୍ଷେତ୍ର ଭିତରେ ରହିଛନ୍ତି। ପ୍ରଭୁଙ୍କର ଜନ୍ମବେଦୀ ବା ମହାବେଦୀ ବା ପ୍ରଭୁଙ୍କର ଆଡ଼ପ ମଣ୍ଡପ, ସେ ଆଡ଼ପ ମଣ୍ଡପ ଜନ୍ମବେଦୀ ହେଉଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ରହସ୍ୟପୂର୍ଣ୍ଣ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ। ଜନକପୁରୀ କୁହାଯାଏ ବା ସେ ମଣ୍ଡପକୁ ଯଜ୍ଞ ମଣ୍ଡପ ବୋଲି କୁହାଯାଏ। ନୃସିଂହ କ୍ଷେତ୍ର ପରିସର ଭିତରେ ପ୍ରଭୁ ବର୍ତ୍ତମାନ ଲୀଳା କରୁଛନ୍ତି। ସେ ସମସ୍ତ ଲୀଳାକୁ ଭକ୍ତମାନେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ରଥ ପଛ ପଟରେ ଦେଖୁଛନ୍ତି ଭକ୍ତଙ୍କର ଗୋଟିଏ ଧାଡ଼ି ସୁଅ ଛୁଟିଛି। ସେ ସୁଅଟି ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେଣୁ ଇଏ ହେଉଛି ସେଇ ପରମ ପାବନ ସ୍ଥାନ, ଯେଉଁଠି ପ୍ରଭୁଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ। ପ୍ରଭୁଙ୍କର ଇଏ ଜନ୍ମସ୍ଥାନ। ସେଇ ଜନ୍ମସ୍ଥାନରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ବା ଭକ୍ତ ପ୍ରଭୁଙ୍କର ଜନ୍ମସ୍ଥାନରେ ହିଁ ଦର୍ଶନ କରୁଅଛନ୍ତି। କାଲି ରଥରେ ଥିଲେ, ଆଜି ରଥରେ ନାହାନ୍ତି। କାଲି ରଥରୁ ଓହ୍ଲେଇ ସେ ତାଙ୍କର ଯାତ୍ରା କରିଛନ୍ତି କେଉଁ ସ୍ଥାନକୁ ନା ଆଟପ ମଣ୍ଡପ, ଆଡ଼ପ ମଣ୍ଡପ ଅଭିମୁଖେ ତାଙ୍କର ଯାତ୍ରା ଥିଲା। ଆଜି ସମ୍ପୂର୍ଣ୍ଣ ଭାବେ ପ୍ରାତଃ ସମୟରୁ ଭକ୍ତମାନେ ଆଡ଼ପ ଦର୍ଶନ ଆରମ୍ଭ ହୋଇଛି, ଆଡ଼ପ ଦର୍ଶନ କରୁଛନ୍ତି। ଆଜି ବିଶେଷ ନୀତି, ଅଧରପୂଜା ନୀତି ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କର ଏବଂ ବନକଲାଗି ନୀତି ମଧ୍ୟ ସମ୍ପନ୍ନ କରାଯିବ ମହାପ୍ରଭୁଙ୍କର। ତେଣୁ ରଥତ୍ରୟରେ ଦେବତା ନଥିଲେ ମଧ୍ୟ ରଥତ୍ରୟକୁ ଦୂରରୁ ଭକ୍ତମାନେ ପ୍ରଣାମ ମୁଦ୍ରାରେ ପ୍ରଣାମ କରୁଛନ୍ତି ଏବଂ ମହାପ୍ରଭୁଙ୍କର ରଥକୁ ଦର୍ଶନ କରୁଛନ୍ତି। ମଝିରେ ଦେବୀ ରଥ ଏବଂ ଦୁଇ ପାର୍ଶ୍ୱରେ ବଳଭଦ୍ର ଜଗନ୍ନାଥଙ୍କର ରଥ, ଗୋଟିଏ ହଳଦିଆ, ଗୋଟିଏ କମଳା, ଗୋଟିଏ ସବୁଜ ବା ନୀଳ। ରଥର ପଶ୍ଚାତ ଭାଗରେ ସିଢ଼ି ପଡ଼ିବାର ଆପଣ ଦେଖୁଛନ୍ତି। ରଥର ପଶ୍ଚାତ ଭାଗରେ ସିଢ଼ି ପଡ଼ିଥାଏ ଏଥିପାଇଁ ଆବଶ୍ୟକତା ପଡ଼ିଲେ ରଥ ଉପରକୁ ସମ୍ପୃକ୍ତ ସେବକ ତାଙ୍କର ଯାଇଥାନ୍ତି, ତେଣୁ ସିଢ଼ିଟିଏ ପଡ଼ିଥାଏ। ରଥ ସ୍ପର୍ଶ, ରଥର ଦର୍ଶନ ଦୂରରୁ ଥାଇ କରନ୍ତି। ରଥ ସ୍ପର୍ଶ କରିବା, ରଥ ସମ୍ପୂର୍ଣ୍ଣ ଗୋଟିଏ ବ୍ୟାରିକେଡ୍ ବଳୟ ମଧ୍ୟରେ ରଖାଯାଇଛି। ସୁରକ୍ଷିତ ଭାବେ ରଥକୁ ଆମେ ଦେଖୁଛେ। ସେ ରଥ ଶରଧାବାଲି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖସ୍ଥ ଉତ୍ତରାଭିମୁଖୀ ହେଇ ବିରାଜମାନ କରିଛନ୍ତି। ରଥର ଉପରିଭାଗକୁ ଦେଖିଲେ, ରଥ ଶୀର୍ଷ ଭାଗକୁ ଦେଖିଲେ, ରଥର ପ୍ରତ୍ୟେକ ପାଦଦେଶକୁ ଦେଖିଲେ, ଯେକୌଣସି ଦେଶ ପାଦଦେଶ ଦେଖନ୍ତୁ, ଶୀର୍ଷ ଦେଶ ଦେଖନ୍ତୁ, ମଧ୍ୟ ଦେଶ ଦେଖନ୍ତୁ, ପ୍ରତ୍ୟେକ ରଥର ବର୍ଣ୍ଣନା ମଧ୍ୟ ରହିଥାଏ। ତେଣୁ ରଥ ବର୍ଣ୍ଣନା, ରଥର ଅଂଶ, ରଥର ଅଂଶ ବିଶେଷର ଗୁରୁତ୍ୱ ଏସବୁ ରହିଥାଏ। ତେଣୁ ଆମେ ରଥ ସମ୍ପର୍କରେ ଜାଣିବା ସହିତ ଏ ବାଲି ସମ୍ପର୍କରେ, ଶରଧା ବାଲି ଗୋଟିଏ ସିଂହଦ୍ୱାରର ଧୂଳିର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଗୋଟିଏ ପଟେ ଶରଧା ବାଲିର ମାହାତ୍ମ୍ୟ ମଧ୍ୟ ଅବର୍ଣ୍ଣନୀୟ। ଯେଉଁଠି ଧୂଳି ବାଲିରେ ବ୍ରହ୍ମସତ୍ତା ଅନୁଭବ କରନ୍ତି ସାଧାରଣ ଭକ୍ତଟିଏ। ନିତ୍ୟ ପ୍ରତିଦିନର ନିବାସ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ ହେଉଛନ୍ତି। ଚୁନରା ସେବକ ପହଞ୍ଚିଛନ୍ତି ଧ୍ୱଜା ପରିବର୍ତ୍ତନ କରିବା ପାଇଁ। ଧ୍ୱଜା ପରିବର୍ତ୍ତନର ସମୟ ଆସିଲେ ସେମାନେ ଶ୍ରୀମନ୍ଦିର ଶୀର୍ଷ ଦେଶକୁ ଆସି ପହଞ୍ଚନ୍ତି ଏବଂ ସେବା ଧ୍ୱଜାବନ୍ଧା ସେବା କରିବା ପୂର୍ବରୁ ଭକ୍ତରାଜ ହନୁମାନଙ୍କର ସେବା ସମ୍ପନ୍ନ କରିଥାନ୍ତି। ସେବା ତ ନିଶ୍ଚିତ କରିବେ। ସେବକଙ୍କର ମନର ସଂକଳ୍ପ ହେଉଛି ପ୍ରଭୁଙ୍କର ସେବା କରିବି, ମନର ପ୍ରତିଜ୍ଞା ହେଉଛି ପ୍ରଭୁଙ୍କର ସେବା କରିବି, ତାଙ୍କର ଧର୍ମ ହେଉଛି ସେବା କରିବି। ପରମେଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଇଏ ସେବା। ତେଣୁ ସେବକ ସେବା ଭିତରେ ଯେତେବେଳେ ପ୍ରଭୁଙ୍କୁ ଅନୁଭବ କରିଥାଏ, ପ୍ରଭୁଙ୍କୁ କହିଥାଏ, ସେତିକି ବେଳେ କହିଥାଏ ଜଗତବାସୀଙ୍କ ପାଇଁ, ଭକ୍ତ ସମାଜ ପାଇଁ, ପ୍ରଭୁ ଆପଣଙ୍କର ସର୍ଜନା, ଆପଣଙ୍କର ସୃଷ୍ଟିର ମଙ୍ଗଳ ଆପଣ ହିଁ କରିବେ। ଆଳତି, କର୍ପୂର ଆଳତି ହନୁମାନ ମହାରାଜଙ୍କର। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ଶ୍ରୀରାମଙ୍କର ନାମ, ପ୍ରଭୁ ଶ୍ରୀରାମଙ୍କର ନାମକୁ ଉଚ୍ଚାରଣ କରନ୍ତି ଆପଣ ହନୁମାନଙ୍କୁ ଦର୍ଶନ କରି। କେହି କେବେ କୌଣସି ହନୁମାନ ମନ୍ଦିରକୁ ଗଲେ ଆଖି ସମ୍ମୁଖରେ ହନୁମାନଙ୍କର ପ୍ରତିମା, ହନୁମାନଙ୍କ ବିଗ୍ରହ କିମ୍ବା ହନୁମାନଙ୍କର ପ୍ରତିଛବି ଯେତେବେଳେ ଦର୍ଶନ କରିବାକୁ ମିଳିଥାଏ, ତୁଣ୍ଡରେ ସେତେବେଳେ ଆପେ ଆପେ ସ୍ୱତଃ ଆସିଯାଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଦେଖୁଛୁ ଆମେ ହନୁମାନଙ୍କୁ, କହୁଛୁ ଶ୍ରୀରାମଙ୍କର କଥା। ଦେଖୁଛୁ ଆମେ ଶ୍ରୀରାମକୁ, କହୁଛୁ ରାମଙ୍କର କଥା। ଦେଖୁଛୁ ଆମେ ହନୁମାନଙ୍କୁ, କହୁଛୁ ମର୍ଯ୍ୟାଦା ଶ୍ରୀରାମଙ୍କର ନାମକୁ। କାରଣ ଭକ୍ତ ରାଜ ହନୁମାନ ଏଭଳି ମହାପ୍ରଭୁଙ୍କର ଦାସତ୍ୱ, ଏଭଳି ମହାପ୍ରଭୁଙ୍କର ଭକ୍ତିରେ ବା ଭକ୍ତକୁ ପ୍ରମାଣ କରିବା ପାଇଁ ସବୁବେଳେ ଭକ୍ତର ପ୍ରମାଣ ଭଗବାନ ଦେଇଛନ୍ତି। ତେଣୁ ହନୁମାନଙ୍କୁ ମଧ୍ୟ ଭକ୍ତ ଶ୍ରେଷ୍ଠ ଭାବରେ ପରିଚୟ ଦେଇଛନ୍ତି କିଏ? ପ୍ରଭୁ ଶ୍ରୀରାମ। ହନୁମାନଙ୍କ ନିକଟରେ ଯେତେବେଳେ ରାମଙ୍କର ବାଣୀ ବା ନାମ, ରାମଙ୍କର ନାମ ତାଙ୍କ କର୍ଣ୍ଣରେ ପଡ଼ିଥାଏ, ଅଧିକନ୍ତୁ ଅଧିକ ସେ ତାଙ୍କର ପ୍ରସନ୍ନ ହେଇଥାନ୍ତି। ତେଣୁ ଇଏ ହେଉଛି ପ୍ରଭୁ ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କର କଥାକୁ ଯେତେବେଳେ ଆମେ ଶ୍ରବଣ କରିବା, ତାଙ୍କର ସେତେବେଳେ ଅଲୌକିକତାଠୁ ଆରମ୍ଭ କରି ଚମତ୍କାରିତାଠୁ ଆରମ୍ଭ କରି ସବୁକିଛି ଲୀଳାର ଅନୁଭବ ଆସେ। ଚୁନରା ସେବକ ତାଙ୍କର ଲୌହ ମାର୍ଗରେ, ଶିକୁଳା ମାର୍ଗ ଆମେ ଯାହାକୁ କହୁଛେ, ଶିକୁଳା ମାର୍ଗରେ ସେ ତାଙ୍କର ଯାତ୍ରା କରୁଛନ୍ତି। ଲୀଳାମୟଙ୍କର ଲୀଳା, ଯେଉଁ ଲୀଳାକୁ ନେଇ ସିଏ ଲୀଳା କରନ୍ତି, ସେ ଲୀଳାର ସମସ୍ତ ଦର୍ଶନ ଭକ୍ତମାନେ ଲାଭ କରନ୍ତି। ତେଣୁ ପ୍ରତ୍ୟହ ଶ୍ରଦ୍ଧାଳୁଯୁକ୍ତ ଭକ୍ତିର ସହିତ ଏ ସେବାକୁ ଆମେ ଦର୍ଶନ କରୁ ପ୍ରଭୁ ଆପଣଙ୍କର ଧ୍ୱଜାବନ୍ଧା ସେବାକୁ। ପହଞ୍ଚିଗଲା ପରେ ଚୁନରା ସେବକ ତାଙ୍କର ସେବାରତ ରହନ୍ତି, ଅର୍ଥାତ୍ ଉଲାଗିର ସେବାକୁ ପ୍ରଥମେ ସେ ସମ୍ପନ୍ନ କରିବାର ରହିଥାଏ, ତାହା ମଧ୍ୟ କରନ୍ତି, ତାହା ମଧ୍ୟ ସେ କରିଥାନ୍ତି। ଏ ସମସ୍ତ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଯାହା କିଛି ଚୁନରା ସେବକଙ୍କ ଦ୍ୱାରା ସମ୍ପନ୍ନ ହୁଏ ସମୟରେ, ଧ୍ୱଜାବନ୍ଧା ସମୟରେ, ସେ ଚିତ୍ର, ସେ ଦୃଶ୍ୟ, ସେ ମୁହୂର୍ତ୍ତ ପରମ ଆନନ୍ଦ ସହିତ ଦିବ୍ୟତା ଅନୁଭବ କରିବା ପାଇଁ ମଧ୍ୟ ଏ ଭାବ ଆସିଥାଏ। ଲୀଳାମୟ ଶ୍ରୀ ଜଗନ୍ନାଥ, ଶ୍ରୀରାମ, ବଳରାମ, ଶ୍ରୀକୃଷ୍ଣ ଏ ଆଦି ଅବତାର ଗ୍ରହଣ କରିଥିଲେ। ଅତଏବ ଶ୍ରୀକ୍ଷେତ୍ରରେ ନାନା ଅବତାର ଲୀଳା କରିଥାନ୍ତି ମହାପ୍ରଭୁ। ବିଭିନ୍ନ ଲୀଳା ରଚନା ନିମିତ୍ତ କେବଳ ଶ୍ରୀମନ୍ଦିର ପରିସର ଯଥେଷ୍ଟ ନୁହେଁ ମହାପ୍ରଭୁଙ୍କ ପାଇଁ। ଯଦି ଶ୍ରୀମନ୍ଦିର ପରିସରରେ ଯଥେଷ୍ଟ ହେଉଥାନ୍ତା, ତାହେଲେ ଆଜି ରଥତ୍ରୟରେ ପ୍ରଭୁ ଶରଧାବାଲି ଗୁପ୍ତ ଗୁଣ୍ଡିଚାକୁ ଯାତ୍ରା କରିନଥାନ୍ତେ ବା ଆଡ଼ପ ମଣ୍ଡପରେ ବିରାଜମାନ ପୂର୍ବକ ଭକ୍ତମାନଙ୍କୁ ଦର୍ଶନ ଦେଉନଥାନ୍ତେ। ତେଣୁ ଲୀଳାମୟଙ୍କର ଲୀଳାକୁ ଯେତେବେଳେ ଦେଖିବେ, ଶ୍ରୀମନ୍ଦିର ବେଢ଼ା ମଧ୍ୟରେ, ଶ୍ରୀମନ୍ଦିର ବାହାର ଆଜିର ଯାତ୍ରା ଯେମିତି ଦେଖୁଛେ, ତେଣୁ କୁହାଯାଏ ଶ୍ରୀମନ୍ଦିର ଲୀଳା କରିବା ପାଇଁ ଶ୍ରୀମନ୍ଦିରର ଯଥେଷ୍ଟ ନୁହେଁ ପରିସର। ସୁତରାଂ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ମଧ୍ୟ ବେଢ଼ା ବାହାରେ ଲୀଳା ରଚନା ନିମିତ୍ତ ମଣ୍ଡପ ବେଦୀର ସୃଷ୍ଟି କରିଥାନ୍ତି ମହାପ୍ରଭୁ, ଯାହା ଆଜି ଜନ୍ମବେଦୀର କଥା ଆମେ କହୁଛେ, ଯାହା ଆଜି ଆଡ଼ପ ମଣ୍ଡପର ଦର୍ଶନ ଆମେ କରୁଛେ। ତେଣୁ ମଣ୍ଡପ ବେଦୀକି ସେ ଆସିଥାନ୍ତି କାହିଁକି ନା, ଯେତେବେଳେ ଦେଖିବେ କୌଣସି ମଣ୍ଡପ ଦେବାଦି ଗୃହ, ବିଶ୍ରାମ ଗୃହ, ଅଳଙ୍କୃତ ସ୍ଥାନ, ମନ୍ଦିର ବା ଦେବାଳୟ ଏସବୁକୁ ବୁଝାଏ ବେଦୀ ବା ମଣ୍ଡପ, ଯେଉଁଠି ଗ୍ରୀଷ୍ମ ବର୍ଷାଦିର ରକ୍ଷା ନିମିତ୍ତ ବ୍ୟବସ୍ଥା ଥାଏ। ଯାଗଯଜ୍ଞ, ଦେବପୂଜନ, ବ୍ରତୋପନୟନ, ବିବାହ ଆଦି ଶୁଭ କାର୍ଯ୍ୟରେ ବେଦୀ ମଣ୍ଡପର ପ୍ରୟୋଗ ଲକ୍ଷ୍ୟ କରାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ବ୍ୟାପକତା ଲକ୍ଷ୍ୟ କରି କୁହାଯାଏ ମଣ୍ଡପ ମଣ୍ଡପମୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ବିଭିନ୍ନ ଯାତ୍ରା, ବିଭିନ୍ନ ଲୀଳା, ବିଭିନ୍ନ ପ୍ରସ୍ତାବ ଗୁଡ଼ିକର ଯେଉଁ ଲୀଳା କରନ୍ତି, ତା ନିମିତ୍ତ ଶ୍ରୀମନ୍ଦିର ପରିସର ମଧ୍ୟରେ ବାହାରେ ମଧ୍ୟ ମଣ୍ଡପ ଗୁଡ଼ିଏ ସ୍ଥାପିତ ହୋଇଛନ୍ତି। ତେଣୁ ମଣ୍ଡପର ଐତିହ୍ୟ, ଅବସ୍ଥିତି, ଉଦ୍ଦେଶ୍ୟ, ଆୟୋଜିତ ଲୀଳା ପ୍ରଭୃତିର ଅବତାରଣା ମଧ୍ୟ କରାଯାଇଛନ୍ତି। ଜଗନ୍ନାଥଙ୍କର ଭକ୍ତମାନଙ୍କର ଜାଣିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମଣ୍ଡପ ରହିଛି ଶ୍ରୀମନ୍ଦିର ଭିତରେ, ଭକ୍ତମାନେ ମଧ୍ୟ ବୁଲିକି ଦେଖନ୍ତି। ତେଣୁ ରତ୍ନ ମଣ୍ଡପ, ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ରାହାସ ମଣ୍ଡପ, ଅନେକ ମଣ୍ଡପ ଥିଲେ ମଧ୍ୟ ମନ୍ଦିର ଭିତରେ ମହାପ୍ରଭୁ ଆଜି ଭାଇ ଭଉଣୀକୁ ଧରି ଆଡ଼ପ ମଣ୍ଡପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୁଣି ଦର୍ଶନ ଦେଉନାହାନ୍ତି, ଏ ଦର୍ଶନର ଲାଭ, ଏ ଦର୍ଶନର ମାହାତ୍ମ୍ୟ, ଏ ଦର୍ଶନର ଉଦ୍ଦେଶ୍ୟ ମଧ୍ୟ ସୁବିସ୍ତୃତ ଭାବରେ ପୁରାଣ ବର୍ଣ୍ଣିତ କଥା ମଧ୍ୟ ରଖିଛନ୍ତି। ଯେମିତି କହିଲେ ନୀଳାଦ୍ରୁ 1000 ବର୍ଷାଣି ଆଡ଼ପ ମଣ୍ଡପ ଦିନେ ଗୋଟିଏ ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଡ଼ପ ମଣ୍ଡପରେ 10 ବର୍ଷର ପୁଣ୍ୟଫଳ ଲାଭ ହେଇଥାଏ। କୋଉଠି ନା ନୀଳାଦ୍ରିନାଥ ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନ ଭିତରେ ଯେତେବେଳେ ପ୍ରଭୁ ବସନ୍ତି ଦର୍ଶନର, ତେଣୁ ଆଡ଼ପ ଦର୍ଶନର ମହତ୍ଵ, ଆଡ଼ପ ଦର୍ଶନର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛନ୍ତି ନାଇଁ। ତେଣୁ ଇଏ ଆମେ କହୁଛେ ପ୍ରଭୁଙ୍କର ଘର ବୋଲି କହୁଛେ। ପ୍ରଭୁଙ୍କର ଇଏ ଘର, ପ୍ରଭୁଙ୍କର ନିଶ୍ଚିତ ଭାବରେ ଘର। ସେଇ ଘରକୁ ପ୍ରଭୁ ଆଜି ଯାଇଛନ୍ତି। କାଲି ହେଉଛି ହେରା ପଞ୍ଚମୀ, ଅନ୍ୟ ଏକ ଦିବସ ରହିଥାଏ। ଇଏ ଦ୍ୱାର ଦେଖୁଛନ୍ତି ନାକଚଣା ଦ୍ୱାର, ଯେଉଁ ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ ଦ୍ୱାର ବୋଲି ଆମେ କହୁ। ଭକ୍ତମାନେ ଆଡ଼ପ ଦର୍ଶନ ସାରିବା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି। ସେଇ ବାଟେ ମଧ୍ୟ ବୋଝିଆ ତାଙ୍କର ପ୍ରଭୁଙ୍କର ଆଡ଼ପ ଅଭଡ଼ା। ଏଠି ବି ଅନ୍ନାଦି, ଏଠି ଯେଉଁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘରେ ମଧ୍ୟ ସ୍ୱତନ୍ତ୍ର ଭାବରେ ରୋଷ ଘର ଅଛି, ସ୍ୱତନ୍ତ୍ର ଭାବରେ କୂଅ ମଧ୍ୟ ରହିଛନ୍ତି। ଯେମିତି ଶ୍ରୀମନ୍ଦିରରେ କୂଅ ପାଣିରେ ମହାପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନାଦି ପ୍ରସ୍ତୁତ ହୁଏ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ କୂଅ ପାଣିରେ ସ୍ୱତନ୍ତ୍ର ଭାବରେ ରୋଷ ଘରେ ଶ୍ରୀମନ୍ଦିରରେ ଯେଉଁ ସେବକମାନେ ତାଙ୍କ ପାଇଁ ମହାପ୍ରଭୁଙ୍କ ପାଇଁ ରୋଷେଇ କରନ୍ତି, ଗୁଣ୍ଡିଚା ଘରେ ମଧ୍ୟ ରୋଷେଇ କରିଥାନ୍ତି। ଇଏ ନାକଚଣା ଦ୍ୱାରର ଦର୍ଶନ ଆପଣ କରୁଛନ୍ତି। କାହିଁକି ଦ୍ୱାରଟିଏ ନାମ ନାକଚଣା ରହିଥାଏ? କାରଣ ଏ ଯେଉଁ ମନ୍ଦିର ଗୁଣ୍ଡିଚା ମନ୍ଦିର ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ଦୃଶ୍ୟମାନ ବା ଅବସ୍ଥିତି ରହିଥିଲା। କାଳକ୍ରମେ ତାହା ଜଙ୍ଗଲର ଦୃଶ୍ୟ କମିଗଲାଣି। ତଥାପି ନଡ଼ିଆ ଗଛଠୁ ଆରମ୍ଭ କରି ବିବିଧ ପ୍ରକାର ଚତୁଃପାର୍ଶ୍ୱରେ ଇଏ ହେଉଛି ସେଇ ନାକଚଣା ଗୁମୁଟ ଆପଣ ଦେଖୁଛନ୍ତି। ଗୁମୁଟ ଉପରେ ମଧ୍ୟ ସିଂହ ବିରାଜମାନ କରିଛନ୍ତି ଏବଂ ଗୁମୁଟର ଉପରିଭାଗ, ଦ୍ୱାରଦେଶର ଉପରିଭାଗରେ ଆପଣ ଦେଖୁଛନ୍ତି ଦେବତାଙ୍କର ସ୍ଥିତି ଦେଖୁଛନ୍ତି। କାହିଁକି ନା କୋଉ ପଟେ ସିଂହଦ୍ୱାର, ମୁଖ୍ୟ ଗୁଣ୍ଡିଚା ମନ୍ଦିରର ପ୍ରମୁଖ ଦ୍ୱାରେ ସିଂହ ବିରାଜମାନ କରିଛନ୍ତି, ତ ପୁଣି ଆଉ ଗୋଟିଏ ପଟେ ଦ୍ୱାର ଦେଶରେ ଦେଖୁଛନ୍ତି ନାକଚଣା ଦ୍ୱାର ଯେଉଁ ଦେଖିବା, ସେ ନାକଚଣା ଦ୍ୱାର ପାଖରେ ମଧ୍ୟ ଉପରିଭାଗରେ ଦେବତାଙ୍କର ସ୍ଥିତି ଆପଣ ଦେଖୁଛନ୍ତି। ଦେବତାଙ୍କର ସ୍ଥିତି କାହିଁକି ରହେ, କିଏ ରହିଥାନ୍ତି ନାକଚଣା ଦ୍ୱାରରେ? ଯେଉଁ ବାଟେ ଭକ୍ତଙ୍କର ପ୍ରସ୍ଥାନ ଆପଣମାନେ ଦେଖୁଛନ୍ତି, ସିଏ ହେଉଛି ନାକଚଣା ଦ୍ୱାର ବୋଲି କୁହାଯାଏ। ପ୍ରଭୁଙ୍କର ଗୋଟିଏ ପୁଷ୍ପ ଅଳଙ୍କାର ଅଛି ନାକଚଣା। ଏପଟେ କର୍ଣ୍ଣିକା ନିକଟକୁ ଯାତ୍ରା କଲେଣି ଚୁନରା ସେବକ। ସେ ସ୍ଥାନକୁ ଯିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ଧ୍ୱଜାର ପରିବର୍ତ୍ତନର, ପତିତ ପାବନ ପତାକାର ପରିବର୍ତ୍ତନର ସମୟ ଆସେ। ସମୟ ଦୁଇଟି ଆସେ, ଗୋଟିଏ ନୀଳଚକ୍ରରେ ଲାଗି କରିବା ନିମନ୍ତେ, ଆଉ ଗୋଟିଏ ଧ୍ୱଜାସ୍ତମ୍ଭରେ ପତାକା ଲାଗି କରିବା ନିମନ୍ତେ ଆମେ ବୋଝିଆ ଯେତେବେଳେ ଆଣୁଛନ୍ତି, ସେ ଭିତରେ ବୋଝ ଭିତରେ ମହାପ୍ରସାଦ ରହିଛି, ଚାହିଁଦେଲେ ବି ଆଡ଼ପ ଅବଢ଼ାର ଦର୍ଶନ ମିଳିଯାଏ, ବା ଏଠି ମହାପ୍ରସାଦକୁ ଦେଖିଦେଲେ ବି ଭୋଜନର ଯେଉଁ ପୁଣ୍ୟତା ମିଳିଥାଏ, ମହାପ୍ରସାଦର ଭୋଜନ କଲେ ଯେଉଁ ପୁଣ୍ୟତା ମିଳିଥାଏ, ଦର୍ଶନ ମଧ୍ୟ ସେଇ ପୁଣ୍ୟ ମିଳିଥାଏ। ତେଣୁ ଅନେକ ମଧ୍ୟ ରହିଥାନ୍ତି ସେଠି ଆଡ଼ପ ଅବଢ଼ା ସେବନ କରିବା ପାଇଁ। ଆଡ଼ପ ଅବଢ଼ାକୁ ବ୍ରାହ୍ମଣକୁ ଭୋଜନ ଦେବା ନିମନ୍ତେ ମଧ୍ୟ ଏ ପରମ୍ପରା ରହିଥାଏ, ବିଧାନ ରହିଥାଏ। କାରଣ ଆମେ କହୁଛେ ରୋଷ ଘରେ ପ୍ରସ୍ତୁତ ହେଉଥିବା ଏବଂ ଦାରୁ ବିଗ୍ରହ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଥିବା ସମସ୍ତ ଅନ୍ନାଦି ବ୍ୟଞ୍ଜନକୁ ଆମେ ଶ୍ରୀ ମହାପ୍ରସାଦ ଭାବରେ ସ୍ୱୀକାର କରିଥାଉ। ଆଡ଼ପ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର ଅନାଦି ବ୍ୟଞ୍ଜନାଦିକୁ ମହାପ୍ରସାଦ ଭାବରେ ଆମେ ଗ୍ରହଣ କରିଥାଉ, ଆଡ଼ପ ଅବଢ଼ା ବୋଲି କହିଥାଉ। ଶରଧାବାଲିରେ ଭକ୍ତ କିଏ ବସିଛନ୍ତି, କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର ବ୍ୟବସାୟୀ ମେଲି ବସିଛନ୍ତି। କାରଣ ଯାତ୍ରା ପଡ଼ିଆରେ ଗୋଟିଏ ଗୋଟିଏ ସ୍ଥାନ ଜାଗାରେ ନମିଳିଆ ଘରକଣା ଜିନିଷ ମିଳିଥାଏ। ଏପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆମେ ଦେଖୁଛନ୍ତି କ'ଣ ନା, ଯେଉଁ ପତାକାକୁ ଉଲାଗି କରିବା ପରେ, କାଲିର ପତାକାକୁ ଉଲାଗି କରିବା ପରେ ଆଜିର ପତାକାଟିଏ ଯେଉଁ ରଖିଛନ୍ତି ତାହା ତାଙ୍କ ନିକଟରେ ଅଛି ଏବଂ ସେ ପତାକାକୁ ଧ୍ୱଜା ସ୍ତମ୍ଭର ଶୀର୍ଷ ଦେଶ ବା ଅଗ୍ରଭାଗରେ ସେ ତାଙ୍କର ବାନ୍ଧିବେ। ଗୋଟିଏ ପତାକାକୁ ଖୋଲି ଆଉ ଗୋଟିଏ ପତାକାକୁ ବାନ୍ଧିବା ବ୍ୟବଧାନ ସମୟ ଯେତିକି ଉପନୀତ ହୋଇଥାଏ, ସେଇ ସମୟ ମଧ୍ୟରେ ଆମେ ଚାହିଁ ରହିଥାଉ ପ୍ରଭୁଙ୍କର ଅନୁଭବକୁ। କାରଣ ଏପଟେ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରର ଦର୍ଶନ ଲାଭ କରୁଥିବା ବେଳେ ଗୋଟିଏ ପଟେ ପ୍ରଭୁଙ୍କର ନୀଳଚକ୍ର ବା ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବାର ଅପୂର୍ବ ଦର୍ଶନ ଲାଭ କରୁଛନ୍ତି ଆପଣମାନେ। ମନ୍ଦିର କଥା, ଗୁଣ୍ଡିଚା ମନ୍ଦିର କଥା, ଏଠି ଜନ୍ମସ୍ଥାନକୁ ଯେତେବେଳେ ଯାଇଛନ୍ତି, ଜନ୍ମସ୍ଥାନରେ ରହିଲେ ମଧ୍ୟ କର୍ମସ୍ଥାନ ପ୍ରତି ପ୍ରଭୁଙ୍କର ନଜର ରହିଛି, ପ୍ରଭୁଙ୍କର ଦୃଷ୍ଟି ରହିଛି। ମୋର ପତାକା ବନ୍ଧା ହେଲା କି ନାହିଁ, ପତାକା ବନ୍ଧା ମଧ୍ୟ ମହାପ୍ରଭୁ ଜାଣନ୍ତି। କାରଣ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ଗୁଣ୍ଡିଚା ମନ୍ଦିର ଉପରେ ମଧ୍ୟ ଚୁନରା ସେବକଙ୍କ ଦ୍ୱାରା କାଲି ସମ୍ପନ୍ନ ହୋଇଥିଲା ପତାକା ବନ୍ଧା। ତାପରେ ଆସି ନୀଳଚକ୍ରରେ ପତାକା ବନ୍ଧା ସମ୍ପନ୍ନ କରିଥିଲେ। କାରଣ ଇଏ ନିତ୍ୟ ପ୍ରତିଦିନର ଶ୍ରୀମନ୍ଦିର ଉପରେ ନୀଳଚକ୍ର ଉପରେ, ସେପଟେ ଗୁଣ୍ଡିଚା ମନ୍ଦିରରେ ରହିଲେ ମଧ୍ୟ ମନ୍ଦିର ଉପରେ ନୀଳଚକ୍ର ଅବସ୍ଥାନ ନାହିଁ। ଗୋଟିଏ ଚକ୍ର ନୀଳଚକ୍ର, ସେଇ ପରମେଶ୍ୱର ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁଠାରେ, ସେଇ ଶ୍ରୀବତ୍ସ ଖଣ୍ଡଶାଳ ପାଖରେ ବା ଶ୍ରୀବତ୍ସ ଖଣ୍ଡଶାଳ ଉପରେ ହିଁ ନୀଳଚକ୍ରର ସ୍ଥିତି ଅବସ୍ଥିତିକୁ ଆମେ ଦର୍ଶନ କରିବା। ତେଣୁ ଅନେକ ମନ୍ଦିର ଥିଲେ ଶ୍ରୀମନ୍ଦିର କେହି ନୁହନ୍ତି, ଅନେକ ଚକ୍ର ଥିଲେ ଶ୍ରୀ ନୀଳଚକ୍ର କେହି ନୁହନ୍ତି। ସେଇଭଳି ଭାବରେ ମନ୍ଦିର ଉପରେ ଥିବା, ଶ୍ରୀମନ୍ଦିର ଉପରେ ଥିବା, ଜଗନ୍ନାଥଙ୍କ ମନ୍ଦିର ଉପରେ ଥିବା ଚକ୍ରକୁ ଆମେ କହୁ ନୀଳଚକ୍ର ବୋଲି, ନୀଳଚକ୍ର ପ୍ରଭୁଙ୍କର। ତେଣୁ ଗୁଣ୍ଡିଚା ମନ୍ଦିରର ଶରଧାବାଲିରେ ରଥତ୍ରୟ ଦର୍ଶନ କରୁଛେ। ସରିଗଲା ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବାର ଦର୍ଶନ। ଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିକି ଆମେ ଯେତେବେଳେ ପୁଣି ସନ୍ଦର୍ଶନ କରୁଛେ ଶରଧାବାଲି, ଗୁଣ୍ଡିଚା ମନ୍ଦିର, ରଥତ୍ରୟ ଏବଂ ନାକଚଣା ଦ୍ୱାର, ମନ୍ଦିରର ମୁଖ୍ୟ ଦ୍ୱାର, ସବୁ ଦ୍ୱାର ଦେଶର ମାହାତ୍ମ୍ୟ ଆମେ କହୁଥିଲେ। ନାକଚଣା ଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର, ଏ ବିଶେଷ ଭାବରେ ତାଙ୍କର ବର୍ଣ୍ଣନା କାହିଁକି ରହିଥାଏ ଗୁଣ୍ଡିଚା ମନ୍ଦିର ସମ୍ପର୍କରେ? କାରଣ ଏଠି ଇନ୍ଦ୍ରଦ୍ୟୁମ୍ନ ନିଜେ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ଆୟୋଜନ କଲେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ପରାମର୍ଶ ଅନୁସାରେ ହିଁ ନୀଳକଣ୍ଠେଶ୍ୱରଙ୍କ ନିକଟରେ ନୃସିଂହ ମନ୍ଦିର ନିର୍ମାଣ କରିଲେ। ନିଜେ ନାରଦ ପଞ୍ଚମ ଦିନ ପ୍ରାଣ ପ୍ରତିଷ୍ଠା କରି ମୂର୍ତ୍ତିଙ୍କୁ ଆଣି ମନ୍ଦିରରେ ରଖିଲେ। ସେଦିନ କ'ଣ ନା ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ, ଶନିବାର ସ୍ୱାତି ନକ୍ଷତ୍ର ସନ୍ଧ୍ୟାବେଳେ ଏ ନୃସିଂହଙ୍କର ପ୍ରତିଷ୍ଠା ହୋଇଥିଲା। ତେଣୁ ଇଏ ଗୁଣ୍ଡିଚା ମନ୍ଦିରର ମାହାତ୍ମ୍ୟ ଅନେକ, ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି ବର୍ଣ୍ଣିତ ରହିଛନ୍ତି। ଯେତେବେଳେ ପୁରାଣ ବର୍ଣ୍ଣିତ କଥାକୁ ଦେଖିବେ କିମ୍ବା ପ୍ରଭୁଙ୍କର ରଥଯାତ୍ରାର କଥାକୁ ଦେଖିବେ ବା ଆଡ଼ପ ମଣ୍ଡପରେ ଅବସ୍ଥିତିକୁ ନେଇ ଏ ଅବଲୋକନ କରିବେ, ସେତେବେଳେ ବୁଝିବେ ମହାପ୍ରଭୁଙ୍କର ଏ ଲୀଳା। ତେଣୁ ଧ୍ୱଜାବନ୍ଧା ପରେ ପରେ ଆମେ ନିଶ୍ଚିତ ଭାବରେ ଧ୍ୱଜାବନ୍ଧା ପରେ ପରେ ପ୍ରତିଦିନ ଆପଣ ଶ୍ରବଣ କରନ୍ତି ପରମଶାସ୍ତ୍ର ଭାଗବତ। ତେଣୁ ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତର ଶ୍ରବଣ କରିବାର ସୌଭାଗ୍ୟ ନିଶ୍ଚିତ ଭାବରେ ଆମେ ପ୍ରାପ୍ତ ହେବା। ଯେଉଁ ପରମଶାସ୍ତ୍ର ଭାଗବତରେ ଆମେ ଶ୍ରବଣ କରିଥାଉ ପ୍ରଭୁଙ୍କର ବିଭିନ୍ନ ଲୀଳା ଯେଉଁ କହୁଛେ, କାରଣ ଭାଗବତ ଶ୍ରବଣ କରିବା, ଗୀତା, ଭାଗବତ, ପୁରାଣ ଆଦି ଏ ଶାସ୍ତ୍ରମାନଙ୍କରୁ ଆମେ ଭଗବାନଙ୍କର କଥାକୁ ଶ୍ରବଣ କରିଥାଉ। ତେଣୁ ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତର ଶ୍ରବଣ କରିବାର ସୌଭାଗ୍ୟ ଆମେ ଲାଭ କରିଛେ। ଯେ ପରମଶାସ୍ତ୍ର ଭାଗବତ ଶୁଣିବା ପୂର୍ବରୁ ଆମେ ପରମଶାସ୍ତ୍ର ଭାଗବତ ସମ୍ପର୍କରେ ମଧ୍ୟ ଯାହା ଭାଗବତର ବର୍ଣ୍ଣନା ରହିଥାଏ, କ'ଣ ଭାଗବତରେ କେଉଁ ଅଧ୍ୟାୟରେ କ'ଣ ବର୍ଣ୍ଣନା ଆପଣ ଦେଖୁଛନ୍ତି, କେଉଁ ଅଧ୍ୟାୟରେ କ'ଣ ରହିଛି, କାରଣ ବିଭିନ୍ନ ସ୍କନ୍ଦ, ଭାଗବତର ସ୍କନ୍ଦ ରହିଥାଏ, ଭାଗବତର ଅଧ୍ୟାୟ ରହିଥାଏ। ପ୍ରତ୍ୟେକ ସ୍କନ୍ଧ, ପ୍ରତ୍ୟେକ ଅଧ୍ୟାୟର ବର୍ଣ୍ଣନା ସ୍ୱତନ୍ତ୍ର ଭାବରେ ରହିଥାନ୍ତି। ତେଣୁ ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରି ବର୍ଣ୍ଣନା ଯେତେବେଳେ ଆପଣ ଆସନ୍ତି, ଆମେ ମଧ୍ୟ ଆଜି ଶ୍ରୀମତ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଊନବିଂଶ ଅଧ୍ୟାୟ ଜାଣିବେ ନାଇଁ। ଆଜି ଊନବିଂଶ ଅଧ୍ୟାୟରେ ଛାଗ ଛାଗି ଉପାଖ୍ୟାନ ଏବଂ ଯଯାତିଙ୍କ ବୈରାଗ୍ୟ। ଶୁକ କହିଲେ, ଅନେକ କାଳ ବିଷୟା ଭୋଗରେ ମତ ରହି ଦିନେ ଯଯାତିଙ୍କ ମନରେ ଜ୍ଞାନ ଉଦୟ ହେଲା। ସେ ଦେବଯାନୀଙ୍କୁ ପାଖରେ ବସେଇ କହିଲେ, ପ୍ରିୟତମା, ମୁଁ ବିଷୟ ରସରେ ରସି କାମ ଅନ୍ଧକାରରେ ତୁମେ ସହ କାଳ କାଟିଲି। ତତ୍ତ୍ୱଜ୍ଞାନୀମାନେ ବିଷୟ ଭୋଗକୁ ନୀଚ ସ୍ତରର କର୍ମ ବୋଲି ସ୍ୱୀକାର କରନ୍ତି। ଏ ସମ୍ପର୍କରେ ମୁଁ ତୁମକୁ ଏକ କାହାଣୀ କହୁଛି। ଛାଗ ଆଉ ଛାଗି ଚରିବା ପାଇଁ ଏକାଠି ବନକୁ ଯିବା ସମୟରେ ଜଳପାନ ଇଚ୍ଛା କରି ଛାଗି କୂପ ମଧ୍ୟରେ ପଡ଼ିଗଲା। ଛାଗ ତାକୁ ଉଦ୍ଧାର ପାଇଁ ଅନେକ ଚେଷ୍ଟା କରି ବିଫଳ ହେଲା ଏବଂ ଘରକୁ ଫେରି ଆସିଲା। ବୃଦ୍ଧ ଛାଗଟିଏ ତାର ସିଂହଦ୍ୱାର କୂପ ମଧ୍ୟରୁ ଉଦ୍ଧାର କଲା ଛାଗିକୁ। ସେ ଘରକୁ ଫେରି ଦେଖିଲା ଛାଗ ଅନ୍ୟାନ୍ୟ ଛାଗିମାନଙ୍କ ସହ କାମ ବଳରେ ରତ। ନିଜର ଅବହେଳା ଦେଖି ଛାଗି ସେଠାରୁ ଚାଲିଯିବା ଦେଖି ଛାଗ ତାର ପଛେ ପଛେ ଗୋଡ଼େଇଲା ଏବଂ ଛାଗି ଘରେ ଉଭୟ ମିଳିତ ହେଲେ। ଛାଗ ଏତେ କାମୀ ଯେ ଦିନ ରାତି ରତିରେ ବ୍ୟସ୍ତ ରହି ମଧ୍ୟ ଶାନ୍ତି ପାଇଲା ନାହିଁ। ହେ ସୁନ୍ଦରୀ, କାମ ବାସନାର ଅନ୍ତ ନାହିଁ। ମୁଁ ସପ୍ତଦ୍ୱୀପର ରାଜା ହୋଇ ମଧ୍ୟ ଅଜ୍ଞାନରେ କାକାତିପାତ କରୁଛି। କାମ ଭୋଳରେ ମୁଁ ଈଶ୍ୱରଙ୍କୁ ପାଶୋରି ଦେଇ ତୁମ ସହ ନିରୋଳାରେ କାଳାତିପାତ କରୁଛି। ସହସ୍ର ବର୍ଷ ଧରି ମୁଁ ବିଳାସ ବ୍ୟସନରେ ମାତିଲି। ମୋର ତୃଷ୍ଣା ଏବେ ଦୂର ହୋଇଛି। ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ମୁଁ ଅଭୀଷ୍ଟ ଜୀବନ ବିତେଇ ଦେବି। ବଣକୁ ଯାଇ ମୋର ପୂର୍ବ ଅଳସୁର ମୁକ୍ତ ହେବି। ଏହାପରେ ଯଯାତି ପୁରୁଙ୍କ ପାଖରେ ବସେଇ ତାର ବୟସ ଫେରିଦେଲେ ଏବଂ ତତ୍କ୍ଷଣାତ୍ ବୁଦ୍ଧ ରୂପକୁ ଆବରି ନେଲେ। ପୁରୁକୁ ରାଜ୍ୟଭାରର ଅର୍ପଣ କରି ଅନ୍ୟାନ୍ୟ ଭାଇଙ୍କୁ ତାର ଅଧୀନରେ ରଖିଲେ। ଦ୍ରୁହ୍ୟୁଙ୍କୁ ପୂର୍ବ ଦିଗ, ଅନୁକୁ ଉତ୍ତର ଦିଗ, ଯଦୁକୁ ଦକ୍ଷିଣ ଦିଗ ଏବଂ ତୁର୍ବର୍ଷକୁ ପଶ୍ଚିମ ଦିଗ ଅଧୀଶ୍ୱର ଯେତେବେଳେ ରହିଛନ୍ତି, ଅଧୀଶ୍ୱର କରି ଯଯାତି ଅରଣ୍ୟଗାମୀ ହେଲେ। ସେଠାରେ ଯୋଗଧ୍ୟାନରେ ରହି ପରମବ୍ରହ୍ମ ପ୍ରାପ୍ତି ହେଲେ। ସଂସାରକୁ ସ୍ୱପ୍ନ ପ୍ରାୟ ମନେ କରି ଦେବଯାନୀ ଯଯାତିଙ୍କ ପଥ ଅନୁସରଣ କରି ବିଷ୍ଣୁପାଦ ପଦ୍ମରେ ଲୀନ ହେଲେ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଊନବିଂଶ ଅଧ୍ୟାୟ। ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।